ବର୍ଷାଙ୍କ ସହିତ ଖେଳୁଛନ୍ତି ଅନୁଭବ ମହାନ୍ତିଙ୍କ ଗେହ୍ଲି ଝିଆରୀ। ବର୍ଷାଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଅନୁଭବ ମହାନ୍ତିଙ୍କ ଗେହ୍ଲି ଝିଆରୀ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଫଟୋ ଦେଖିବାକୁ ମିଳିଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବଙ୍କ ଝିଆରୀ ଚିକୁଲି ଦୁହେଁ ଏକାଠି ନଜର ଆସୁଛନ୍ତି। ତେବେ ଏହାକୁ ଦେଖିବା ପରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କଣ ଅନୁଭବ ମହାନ୍ତିଙ୍କ ଝିଆରୀ ବର୍ଷାଙ୍କ ପାଖକୁ ଖେଳିବାକୁ ଆସୁଛନ୍ତି କି? ତେବେ କଣ ରହିଛି ଏହି ଫଟୋ ପଛର ପ୍ରକୃତ ସତ୍ୟାସତ୍ୟ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଝିଆରୀ ମାନେ ଚିକୁଲିକୁ ଅନୁଭବ ମହାନ୍ତି ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଆନ୍ତି। ଯୁଆଡ଼େ ବି ଯାଆନ୍ତି, ଘରେକୁ ଆସିବା ମାତ୍ରେ ପ୍ରଥମେ ଚିକୁଲିକୁ ହିଁ ଅନୁଭବ ମହାନ୍ତି ଖୋଜିଥାନ୍ତି, କାରଣ ଅନୁଭବ ମହାନ୍ତି ଚିକୁଲିଙ୍କୁ ଢେର ଅଧିକ ଭଲ ପାଇଥାନ୍ତି। ତେବେ ବର୍ଷାଙ୍କ ସାଥିରେ ଚିକୁଲି ଖେଳୁଥିବାର ଫଟୋ ଏବେ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ଆଉ ଅନୁଭବ ମହାନ୍ତି ଯାହାଙ୍କୁ ଏତେ ଭଲ ପାଆନ୍ତି, ଚିକୁଲି ବର୍ଷାଙ୍କ ସାଥିରେ ଖେଳୁଥିବା ଫଟୋ ଦେଖି ଲୋକେ ଭାବୁଛନ୍ତି ଚିକୁଲି କଣ ବର୍ଷାଙ୍କ ପାଖକୁ ଆସୁଛନ୍ତି କି? ତେବେ କଣ ରହିଛି ଏହି ଫଟୋ ପଛର ସତ୍ୟାସତ୍ୟ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ହୋଇଛି। ଏବେ ଦୁହେଁ ଦୁହିଁଙ୍କ ରାସ୍ତାରେ ଅଲଗା ଅଲଗା ଅଛନ୍ତି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରି ଜାଗୃତିଙ୍କ ସହିତ ସୁଖର ସଂସାର କରୁଛନ୍ତି। ଆଉ ଏହି ଫଟୋଟି ହେଉଛି ବହୁ ପୁରୁଣା ଫଟୋ। ଯେତେବେଳେ ବର୍ଷା ଅନୁଭବ ମହାନ୍ତିଙ୍କ ଘରେ ରହୁଥିଲେ, ସେହି ସମୟରେ ଚିକୁଲି ସହିତ ସମୟ ବିତାଉଥିବା ବେଳେ ଏହି ଫଟୋଟି ହେଉଛି ସେହି ସମୟର। ତେବେ ଏ ଫଟୋ ବର୍ତ୍ତମାନର ଫଟୋ ନୁହେଁ। ଏବେ ବର୍ଷା ଅନୁଭବ ଦୁହେଁ ଅଲଗା ଅଲଗା ରହୁଛନ୍ତି।